ମାର୍କେଟ ଭଳି ଟେଷ୍ଟି ଆଉ କ୍ରିସ୍ପି ବରା କେମିତି ଆପଣମାନେ ଘରେ ବନେଇବେ, ତାହା ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କରିକି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି। ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ବରା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ଭୃସଙ୍ଗ ପତ୍ର କିଛି ନେଇଛି, କଟା ପିଆଜ କିଛି ନେଇଛି, ଦେଖନ୍ତୁ ଲମ୍ବା କରିକି ଚୁନ ଚୁନ କରି କାଟି ରଖିଛି। ଧନିଆ ପତ୍ର ମୁଁ କିଛି ନେଇଛି, ଅଦା ଛେଚା କିଛି ନେଇଛି, ଗୋଟେ ଚାମଚ ଗୋଟା ଜିରା ନେଇଛି, ଦୁଇଟି ଗ୍ରୀନ୍ ଚିଲିକି ଏଠି ମୁଁ କାଟିକି ରଖିଛି। ଦେଖନ୍ତୁ, ମୁଁ ଏଠି ବିରିକି ଭଲ ଭାବରେ ପରିଷ୍କାର କରିକି ଧୋଇକି ତାକୁ ବାଟି ରଖିଛି। ଏଥିରେ ଏବେ କ'ଣ କରିବା ନା ଅଳ୍ପ କିଛି ସୁଜି ମିଶାଇବା। 2ରୁ 3 ଚାମଚ ଦହି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥର କଟା ପିଆଜ ପକାଇବା, ଅଦା ଛେଚା ପକାଇବା, ଭୃସଙ୍ଗ ପତ୍ର ପକାଇବା। ଯାହା ସବୁ ଆମେ ପ୍ଲେଟ୍ରେ ସଜାଡ଼ିକି ରଖିଥିଲେ ସବୁକୁ ପକାଇଦେବା, ଭଲ ଭାବରେ ଗୋଳେଇଦେବା। 5 ମିନିଟ୍ ପାଇଁ ତାକୁ କ'ଣ କରିବେ ନା ଘୋଡ଼େଇକି ରଖିଦେବେ। ଏଥର ଗ୍ୟାସ୍ ଅନ୍ କରିବେ, କଢ଼େଇରେ ତେଲ ଗରମ କରିବେ। ଦେଖନ୍ତୁ ଏବେ କେମିତି ମୁଁ ବରା ଛାଣିବି। ପ୍ରଥମେ କ'ଣ କରିବେ, ହାତରେ ପାଣି ଲଗାଇଦେବେ ଭଲ ଭାବରେ। ଦେଖନ୍ତୁ ବିରି କେମିତି କରିକି ରଖିଦେଲି, ତା ମଝିରେ ଟିକେ କଣା କରିଦେବେ, ଆରାମସେ ଆମର ତେଲରେ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଆମର ମିଡ଼ିୟମ୍ ଫ୍ଲେମ୍ରେ କଲେ କ'ଣ ହେବ ନା ବରା ଆଉ କଞ୍ଚା ରହିବନି, ତାର କ୍ରିସ୍ପିନେସ୍ ବହୁତ ସୁନ୍ଦର ହେବ, ଆପଣ ଖାଇଲା ବେଳେ କଡ଼କଡ଼ିଆ ଲାଗିବ। ବରା ଆପଣ ଯେତେବେଳେ ତେଲରେ ପକାଉଛନ୍ତି ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଲାଗିଯିବ। ତ 2 ମିନିଟ୍ ପରେ ଲେଉଟିବେ। ଦେଖନ୍ତୁ ଏଥର ବରାର କଲର୍ କିପରି ହେଇଗଲାଣି। ଏଥର ତାକୁ କାଢ଼ିଦେବା। ତାପରେ ଆପଣମାନେ ଆପଣଙ୍କର ସବୁ ବରା ଛାଣିଦେବେ। ତ ଏଥର ଆମର ରେଡ଼ି ହେଇଗଲା ଆମର ମାର୍କେଟ ଭଳି କ୍ରିସ୍ପି ବିରି ବରା। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।